ଗଳି ପଡ଼ିବ। କେଡ଼େ ସୁନ୍ଦର ଗଛ ହେଇଛି ଦେଖିଲ। କି ଗଛ ବସି ଗୋଟେ? ହେଁ, କାନିଛେଡ଼ି ଗୋଟେ, ଇଏ ଗୋଟେ ନୂଆ ଡିଜାଇନ୍ କାନିଛେଡ଼ି ନୁହଁ ତ? ମେଘଟା ପୁରା ଅଲଗା ଟାଇପ୍ର ଆସିଲାଣି। ତ ଇଏ ଆମ ସୋନାଲ କ'ଣ କ'ଣ କହିଦେନି ସୋଲାର। ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ବହୁତ ଭଲ ଅଛୁ। ତ ଭିଡ଼ିଓଟି ଆରମ୍ଭ କରିଦେଇଛି। ଆଉ ବୋଉ ଏବେ ଔଷଧ ଦେଲା ଟିକେ ତମ ମୋବାଇଲ। ଇଏ ପୁରା ଆଶାର ଆଲୋକ ଭିତରେ ସେ ପୁରା ପଶି ଯାଇଛନ୍ତି। ସେ ଯେଉଁ ବସିଛନ୍ତି ମେମ୍ବରଙ୍କ ଭିତରେ ସିଏ ଜଣେ ବସିଛନ୍ତି, ତ ସିଏ ଏଇନା ଟୋଟାଲ ଆଉ କିଛି ଶୁଣିବେନି। ବୋଉ, କ'ଣ ହେଇଛି ତାଙ୍କ ଘଟଣା? କ'ଣ ହେଇଛି ଟିକେ ବନ୍ଦ କରିକି କୁହ। ତାଙ୍କ ଘଟଣାଟା କ'ଣ ହେଇଛି? ଷ୍ଟୋରିଟା କ'ଣ ତାଙ୍କର, ମାନେ ଅସୁବିଧାଟା କ'ଣ? ସେ ଆମରି ଘର ଷ୍ଟୋରିଟା ହେଇଛି ତାଙ୍କର। ତ ଛାଡ଼। ଆଉ ବୋଉ, ଯୋଉ ବିଲ କାମ କେତେ ଦୂର ଗଲା? ରୁହ ଟିକେ, ଟିକେ ବନ୍ଦ କର ତାକୁ। ଆଶାର ଆଲୋକ ତ ଯୋଉ ବନ୍ଦ ହେଇଗଲା ତା ମୁଣ୍ଡ, ମାନେ ବାପା ଆସିବା ପୂର୍ବରୁ ସେ ଯାହା ଦେଖିଦେବେ ସେଇଆ ହେଲା। ଏଇ ପୁଣି ବନ୍ଦ କରିଦେଲେ। ଓ ରୁହ ଟିକେ।
ଭୁବ ଦେଖୁଛୁ, ଜାଣିଛୁ।
ଦେଖ ଦେଖ, ଦେଖନ୍ତୁ କେମିତି ହଉଛନ୍ତି। ବୋଉ, ଆଶାର ଆଲୋକଟା ବାପା ଆସିବା ପୂର୍ବରୁ ସେ ଦେଖିଦେବେ। ବାପା କୁହନ୍ତି ସେ ଘର ଭଙ୍ଗା ଜିନିଷ ତୁ ଦେଖିବୁନୁ, ହେଲା। ତ ସେଥିପାଇଁ ସେ ବହୁତ ପାଟି କରନ୍ତି ବୋଲି ଇଏ କ'ଣ କରିବେ ନା, ଆଗ ସିଏ ନଥିଲା ବେଳେ ସେ ଦେଖିଦେବେ। ବାପା ଯାଇଛନ୍ତି ବିଲକୁ, ତ ସିଏ ଦେଖୁ ଏବେ ଦେଖିଦେବେ, ତାପରେ ସିଏ ବି ବିଲକୁ ପଳେଇବେ। ବାପା ଆସିବେ, ସିଏ ଇଏ ପଳେଇବେ। ତ ନା ତ ଦେଖୁଛନ୍ତି, ଆଉ କ'ଣ କହିବି? ଚାଲନ୍ତୁ ଯିବା, ଘରେ କ'ଣ ହେଉଛି ସବୁ ଦେଖିବେ। ବୋଉ, ବୋଉ, ବାପାଙ୍କୁ ଦୁଇଟା ଖାଇବା ପାଇଁ ଦେଇଦେବ। ସେ ସେଠି ଖାଇଦେଇକି କବାଟଟା ଦେଇ ଦେଇଥିବେ। ମୁଁ ଯଦି ନ ଶୋଇଥିବି, ଉଠିକି ଆସିଲେ ଉଠେଇଦେବ, ନହେଲେ ଥିବ, ମୁଁ ଆସିଲେ ଧୋଇ ଦେଇକି ଥୋଇଦେବି ଆଉ ହେଲା। ଆସିନାହାନ୍ତି ଏଇନା, ଯଦି ଆସିଥାନ୍ତେ ମୁଁ ଦେଇଦେଇଥାନ୍ତି। ତ ଆକ୍ଚୁଆଲି କଥା ହେଇଛି କ'ଣ ନା, କାଲି ରାତି ଯାକ ଆମେ ଶୋଇନୁ, କାହିଁକି ନା ଛୁଆଟା କ'ଣ ତାଣ୍ଡବ କଲା କାଲି ରାତିରେ। ଏତେ କାନ୍ଦିଲା, ଏତେ କାନ୍ଦିଲା, ସେ ଜମା ବି ଥ ହେଲାନି। ସେଥିପାଇଁ ମୁଁ ରାତିରେ ତାକୁ ଧରିଲି, ତା ବାପା କିଛି ସମୟ ବୁଲେଇଲେ, ତାପରେ ଯାଇକି ସେ ଟିକେ ଶୋଇଲା। ତ ତାର ନାକ ଟିକେ ଫିଟୁ ନଥିଲା, ମାନେ ଥଣ୍ଡା ହେଇଯାଇଛି, ନାକ ଫିଟୁ ନଥିଲା। ଆଉ ଇଏ ଝୁଅ କ'ଣ କରିଛି ନା, ତାର ଯେଉଁ ନାକ ଡ୍ରପ୍ଟାକୁ ନେଇକି ସେ ପଦାରେ ଫୋପାଡ଼ି ଦେଇଛି। ପଦାରେ ମାନେ ତା ଖେଳନା ବ୍ୟାଗ୍ ଗୋଟେ ଅଛି, ଯେଉଁଥିରେ ସେ ସବୁ ଭଙ୍ଗା ରୁଜା ଖେଳନା ରଖିଛି, ସେ ତାହାରି ଦେହରେ ସେ ଯେଉଁ ଇଏକୁ ଭର୍ତ୍ତି କରିଦେଇଛି। ମୁଁ ଆସିକି ରାତି ଯାକ ତାକୁ ଖୋଜୁଛି, ମାନେ 2ଟା ରାତିରେ ମୁଁ ଆସିକି ସେ ନାକ ଡ୍ରପ୍କୁ, ନଜଲ ଡ୍ରପ୍ଟାକୁ ଖୋଜୁଛି କୁଆଡ଼େ ଗଲା ବୋଲି। ମୋ ମୁଣ୍ଡ ଖରାପ। ସିଏ ତାକୁ ଖାଇ ଦେଇଛି, ତାକୁ ରଖିନି। ତା ଦେହରୁ ସେ ଯେଉଁ ତାର ଲିକ୍ୱିଡ଼ ସବୁ କାଢ଼ିକି, ପାଣି ସବୁ କାଢ଼ିକି, ସେ ତାର ନିଜ ତା ଠିପି ଫିପି ଖୋଲିକି ସେ ତାର ପାଣି ଭରିକି ଖେଳୁଛି ତାକୁ। ତ ଏମିତି ବହୁତ ଖରାପ ହେଇଗଲା, ମାନେ ସିଏ ପୁରା ଚିଡ଼ଚିଡ଼ ହେଇଗଲା। ଏତେ କାନ୍ଦିଲା ଯେ ମାନେ ଟୁକୁଡ଼ା ଟୋଟାଲ ଥ ହେଲାନି। ମାନେ ମୋ ପାଖରେ ବି ରହିଲାନି, ତା ବାପା ପାଖରେ ବି ରହିଲାନି। ବୋଉ ତ ବିଲକୁ ଯାଉଛନ୍ତି, ସେ ବି ଉଠି ପାରୁନାହାନ୍ତି। ସେ ଜାଣିଛନ୍ତି କିନ୍ତୁ ସିଏ କାନ୍ଦୁଛି ବୋଲି। ତାଙ୍କ ଘର ରାତି ଯାକ ତାଙ୍କ ରୁମ୍ ଟର୍ଚ୍ଚ ମାରି ଖଟ ତଳେ ଫଳେ ଖୋଜୁଛି ମୁଁ, କୁଆଡ଼େ ଗଲା ସେ ଛୁଆ। ଗୋଟେ ଜିନିଷ କେଉଁଠି ରଖିଥିବେ ନା, ଯଦି ନଜର ପଡ଼ିଯାଇଥିବ, ସେ ଜିନିଷ ଆଉ ସେଠି ପାଇବାରେ ଚାନ୍ସ ନାହିଁ। ପାଉଡ଼ର ଡବା ଯଦି ତଳେ ରଖିଦେଇଥିବ, ତାହେଲେ ସେ ପାଉଡ଼ର ଡବାଟା ବି ନେକ୍ସଟ ଟାଇମ୍ ପାଇବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କି ଫେୟାର ଲଭଲି, ଫେୟାର ଲଭଲି ମୁଁ ତ ୟୁଜ୍ କରେନି, ବୋଉ ଲଗାନ୍ତି। ଯଦି ତଳେ ରଖିଦେଇଥିବ, ଗୋଟାଏ ଦିନରେ ସେ ଲଗେଇକି ସାରିଦେବେ ତାକୁ। ଏମିତିକା ଛୁଆ। ତ ଛାଡ଼ନ୍ତୁ, ସିଏ ବି ଟିକେ ଶୋଇଯାଇଛନ୍ତି, ସେଥିପାଇଁ ଆମର ଟିକେ ଏବେ ଫ୍ରି। ତ ମୁଁ ଯାଉଛି ଏବେ ଟିକେ ମୁଁ ଟିକେ ଶୋଇବି। ଭଲ ଲାଗୁନି ଜମା, ଚିଡ଼ଚିଡ଼ ଲାଗୁଛି, ଆଉ କ'ଣ କହିବା। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଦେଖନ୍ତୁ ଯେ ବର୍ଷା ଆସିଲାନି। କାଲି ସେମିତି ଖାଇ ଦେଇକି ତାକୁ ପେଲି ହେଇକି ଦୌଡ଼ିଲୁ।
ଘଷି ଘଷା ନଷ୍ଟ ହେଇ ଜାଳିବୁ କ'ଣ?
ଚାଲ ଦେଖି ସେ ଯୋଉ କେତେ ଜୋରେ, କେତେ ଜୋରେ ବର୍ଷା।
ନ ଜାଳ।
ଧୀରେ ଧୀରେ ଉଠି ଯିବ ପୁଅ, ଧୀରେ।
ସବୁଦିନ ପାଇଁ ଯୋଉ ଜାଳୁଛୁ।
ଧୀରେ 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 ତମେ ଚାଲ। କବାଟ ଆଉ ଯଦି ତେଲ ଗୁଡ଼ା ତ ବାପାଙ୍କ ପାଇଁ ଏଠି ତେଲ ଗୁଡ଼ାକ ଥୋଇଦେବା, ସେ ଆସିଲେ ଗାଧେଇବେ। ଆଉ ଏବେ ସେ ଡିଜିଟାଲ ଯୁଗରେ ବି ଆମର ଏମିତି ତେଲ ଗୁଡ଼ାକ ଥୋଇଲେ ବାପା ତାଙ୍କର ତେଲ ଲଗେଇବେ, ଗୁଡ଼ାକ ଦାନ୍ତ ଘଷିବେ, ତାପରେ ଗାଧେଇକି ଆସିବେ। ଆଉ ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ, କମେଣ୍ଟରେ ନିହାତି କହିବେ। ତ ସିଏ ଥିଲେ ତାଙ୍କ ହାତକୁ ଦିଆଯାଏ, ସେ ନାହାନ୍ତି, ସେଥିପାଇଁ ଥୋଇ ଦିଆଯାଉଛି। ଚାଲନ୍ତୁ ଯିବା ଉପରକୁ। ତ ମେଘଟା ସେପଟୁ କେତେ ଜୋର ଆସିଲାନି। ଏପଟ ସେଠି ଟିକେ ଖରା ହେଇଛି, ଏପଟୁ ମେଘଟା ପୁରା ପ୍ରବଳ, ପୁରା ଘାଣ୍ଟି ଦେବ ଯଦି ପଡ଼ିବ। ଯେତିକି ଶୁଖିଛି ତାଠୁ ଡବଲ ଓଦା ହେଇଯିବ। ତ ଚାଲନ୍ତୁ ଯିବା ଛାତ ଉପରକୁ, ଆଉ ଆପଣମାନଙ୍କୁ ସୋଲାରଟା ବି ଉପରୁ ଦେଖେଇଦେବି। କ'ଣ ଲୁଗା ଗୁଡ଼ା ଗୋଟେ ଦୁଇଟା ଉଠେଇ ନେଇଯାଏ ମୁଁ, ଆଉ କିଛି ଶୁଖିଲା ଜିନିଷ ନାହିଁ। ତ ଫିଲହାଲ ଏତିକି ହିଁ ଅଛି ଶୁଖିଲା ଜିନିଷ। ଗୋଟା ଗୋଟା ମୁଁ ଯାଉଛି।
ବୋଉ ଯାଇକି ଉପରେ ପଡ଼ିଗଲାଣି, ମୋ ପରେ ଡ୍ରେସ୍ ଗଳିପଲା। ତ ଚାଲନ୍ତୁ, ଆଗେ ଦୌଡ଼ି ଦୌଡ଼ି ଉପରକୁ ଯିବା, ତାପରେ ପୁଣି ଭିଡ଼ିଓଟା ଅନ୍ କରିବି। ହେଇ ମେଘ ସେପଟେ ପୁରା। ଦେଖ, କେଉଁ ଗୋଟେ ପଡ଼ିଥିବ। ଗଳି ପଡ଼ିବ। କେଡ଼େ ସୁନ୍ଦର ଗଛ ହେଇଛି ଦେଖିଲ। କି ଗଛ ହବ ସେଗୁଡ଼ା? ହେଁ, କାନିଛିଡ଼ି ଗୁଡ଼ା। ଇଏ ଗୋଟେ ନୂଆ ଡିଜାଇନ୍ କାନିଛିଡ଼ି ନୁହଁ ତ? ମେଘଟା ପୁରା ଅଲଗା ଟାଇପ୍ର ଆସିଲାଣି। ତ ଇଏ ଆମ ସୋନାଲ ପେନ୍ କ'ଣ କହିଦେନି, ସୋଲାର ପେନାଲ ବସିଛି। ଦେଖନ୍ତୁ, ଗୋଟେ ଛାତ ପୁରା କଭର କରିଦେଇଛି। ତ ଆମ ଘଷିର ଅବସ୍ଥା ଟିକେ ଦେଖେଇଦେବାରୁ ବାବୁ। ଦେଖନ୍ତୁ, କେତେ କଷ୍ଟ କରିକି ଗଦା ଦେଇଥିଲେ। ଯେଉଁମାନେ ଭିଡ଼ିଓ ଦେଖିଥିବେ ସେ ଜାଣିଥିବେ। ତ ଇଏ ପୁରା ଫାଳକ ପୁରା ମଝିରୁ ଓଦା ହେଇକି ପୁରା ଫାଳ ଓଦା ହେଇଯାଇଛି। ଆମେ ଏଡ଼େ ବଡ଼ ପାଲଟା ଘୋଡ଼େଇକି ଲସ୍ରେ ପଡ଼ିଗଲୁ, କିନ୍ତୁ ଏ ବ୍ୟାନରଟା ଟିକେ ଟିକେ ଭିତରୁ ଫୁଟା ଅଛି, ଯେଉଁଟାକି ଉପରୁ ଚିକଣ ଦେଖାଯାଉଥିଲା କିନ୍ତୁ ଭିତରୁ ଫମ୍ପା। ସେମିତି ଉପରୁ ସବୁ ଜିନିଷଟା ଚିକଣ ଦେଖାଯାଏ, କିନ୍ତୁ ଭିତରୁ ଖରାପ ଥାଏ। ତ କିଛି ବି ଯେଉଁ ଲୋକ ଟିକେ ଦେଖାଣିଆ ଦେଖା ଭଲ ଦେଖାଯାଆନ୍ତି, ସେମାନଙ୍କୁ ଯେତେ ଦୂରେଇକି ରହିବ ସେତେ ଭଲ ନା ବୋଉ? ହାଁ, ଉପରେ ଚିକଣ ଗପ କହୁଥାନ୍ତି, କିନ୍ତୁ ଭିତରେ ଭାରି ଚୁପ୍ ସଇତାନି ହେଇଥାନ୍ତି, ନୁହଁ? ଆଁ, ତ ଦେଖନ୍ତୁ, ଏଠି ପାଲଟା ଆମର ଅବସ୍ଥା ନାହିଁ। ତ ଚାଲ, ଧର ଧର ଧର। ସିଆଡ଼େ ସେତେ ଟାଣ ନା, ଏଇପଟକୁ ଦିଅ ଟିକେ। ଛାଟିଥିଲି ଯେ ମୋରି ମୁହଁକୁ ଉଡ଼ିକି ପଡ଼ିଲା। ଆଉ ଟିକେ ସିଆଡ଼କୁ ଦିଅ। ସେତିକି ସେତିକି ସେତିକି। ବେଶୀ ସେପଟକୁ ହେଇଗଲା, ଫାଙ୍କା ହେଇଗଲା। ଏପଟଟା ପୁରା ଫାଙ୍କା ହେଇଗଲା। ନାଇଁ, ଟୋଟାଲ ଫାଙ୍କା ହେଇଗଲା ଏପଟଟା, ଶୁଖିଲା ଜାଗାଟା। ନାଇଁ, ଇଏ ଉଲ୍ଟା କ'ଣ ଘୋଡ଼ା ହେଇଛି ଯୋଉ। ହେଲା, ଏତିକିଟା ମୋ ଦରକାର ଥିଲା।
ଆଉ ଦରକାର ହେଲେ ଏପଟ ଫାଙ୍କା ରହିଲା।
କୋଉ ଗୋଡ଼?
ଏକର।
କୋଉ ଘର? ଟାଣ ଏପଟଟା। ଆଉ ଏତେ ଦରକାର ନାହିଁ, ବୁଲି ପଡ଼ିବ।
ଏମିତି ବୁଲେଇବାକୁ, ବୁଲେଇ ଦେ। ହେଲା ହେଲା।
ହୁଁ, ହଁ, ଏପଟ ହେଇଛି। ଟାଣ ସେପଟକୁ।
ହେଲା।
ଏପଟଟା ଫାଙ୍କା ହେଇଯାଉଛି।
ଏଟା ପାଉନି, ଆଉ ଟିକେ ଟାଣୁ ଏପଟ ଅଧିକା।
ଦେଖିଲେ, ସେପଟ ଅଛି।
ହୁଁ।
କ'ଣ ଗୋଟେ ଟିକେ ଅବାଗିଆ କୋଉଠି ବାନ୍ଧିଦେଲା, କ'ଣ କରିଦେଲା। ଏଗୁଡ଼ା ସବୁ ଫାଙ୍କା ନଥିଲା, ଟିକେ ବର୍ଷା ଶୀତ ସବୁ ଓଦା ହେଇଯିବ। ଅବାଗିଆ ଘୋଡ଼ା ହେଇଛି। ଏଇ ପାଲଟାରେ ଟୋଟାଲ ଘୋଡ଼ା ହେଉଥିଲା।
ମୁଁ କାଲି ତ ଖୋଲା ହବ।
ଆରେ, ଆଜିକା ବର୍ଷା କଥା କଣ ଧରିଲ। ଧର, ଇଏ ବନ୍ଧା ଆଉ
ଦେଖ।
ଏଟା ଦୌଡ଼ି ଯାଉଠି।
ଏଟା ତଳୁ ବନ୍ଧା ହବ ନା ଉପରୁ ବନ୍ଧା ହବ?
ଏଇ ଦିଅ।
ଆଉ ଗୋଟେ ଦୌଡ଼ା ଇଏ, ଆଉ ଗୋଟେ ଦୌଡ଼ା ପାଖରେ।
ଆରେ, ଆଉ ଗୋଟେ ଦୌଡ଼ା ଯେ, ସିଏ ପା ଯୋଉ ତମେ ପା ଅବାଗିଆ ବାନ୍ଧୁଛ, ନହେଲେ ଏପଟେ ବନ୍ଧା ହୁଏନି ଏଇ ଯୋଉ ନୀଳ ଦୌଡ଼ାଟା।
ଏଇଟା ପୁଣି କୋଉଠି ବାନ୍ଧିବୁ?
ତାକୁ ତାକୁ ବାନ୍ଧିନ?
କୋଉଠି ବାନ୍ଧିବ?
ତମେ ଏଇଠି ଧରିଥାଅ, ମୁଁ ସିଆଡ଼ୁ ବୁଲେଇ ଆଣି ଏଇଠି ବାନ୍ଧିଦେବି।
ବେଶୀ ମଝିକୁ ଥୋନା, ମୋ ହାତ ପାଇଁ। ଏଇଠି ଗୁରା ହେଇଥାଉ, ତାପରେ ବାନ୍ଧିବ। ଟାଣୁଛୁ କଣ? ଏଇ ଗୋଟେ ରହିଗଲା ନା?
ହଁ, ସେଇଆ କହୁଛି, ପୁରା ଶୁଖିଲାଟା।
ସେ ତଳକୁ ଥୋଇଦେଲେ ସୁପାନ ଟାଣି ଦେଲେ ହବ।
ହେଇଲୋ, ରାକ୍ଷସ ବୁବେଇ ଜାନି ଆମ ରାକ୍ଷସ ନା ବୋଉ?
ରାକ୍ଷସ।
ହଁ, ତ ଏଇ ଷେଣ୍ଢଟା ଏତେ ମାରଣା ଯେ ସମସ୍ତଙ୍କୁ ଗୋଟେ ଦିନରେ ସେ ଉଲଟେଇ ଦେଉଛି ସମସ୍ତ, ମାନେ ଅବସ୍ଥା ଖରାପ କରିଦେବ ଦୌଡ଼ିବ ମାନେ ଏମିତି। କୋଉ ପଟେ ଅଛି ବାପା? କିଧର ଗଇସ୍? ମୁଁ ଯାଉଛି ଶୋଇବି ଟିକେ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାନି। ବୋଉ ଅନେଇଲ।